ଆଜି ଆସନ୍ତୁ ଦେଖିବା ଆମର ପୂଜା କେମିତି ଷ୍ଟାର୍ଟ ହେଲାଣି। ଏ ପୂଜାର ତ ବହୁତ ନୀତି ନିୟମ ଥାଏ। କାହା ଘରେ ଠାକୁର ଥାଆନ୍ତି ଆଉ କିଏ ତ ଫଟୋ ଠାକୁରଙ୍କୁ ବସେଇ, ମାନେ ଗୋପାଳଙ୍କର ଫଟୋ ମୂର୍ତ୍ତି ନେଇକି ବି ପୋଥି ବସାନ୍ତି। ଆମର କିନ୍ତୁ ପୂର୍ବରୁ ଠାକୁର ଅଛନ୍ତି ଆମ ଘରେ, ଆଉ ସବୁଦିନ ଆମେ ତାଙ୍କୁ ଘରେ ରଖି ପୂଜା କରୁଛୁ। ଖାଲି ଯାହା ଆସ୍ଥାନର ପରିବର୍ତ୍ତନ ହେଇଛି, ନୂଆ ଖଟୁଲି ଆଉ ନୂଆ କପଡ଼ା ପକେଇ ଠାକୁରଙ୍କୁ ବସେଇଛୁ। ନନା ପ୍ରଥମତଃ ଠାକୁରଙ୍କୁ ଭଲ ଭାବରେ ପଞ୍ଚାମୃତରେ ଗାଧେଇ, ନୂଆ ଲୁଗାପଟା ପିନ୍ଧେଇ, ସଜ କରି ତାଙ୍କୁ ଯୋଉ ନୂଆ ସ୍ଥାନରେ ବସେଇଛନ୍ତି, ଯୋଉଠି ପୂଜା 5 ଦିନ ବସିବେ। ତାପରେ ନନା କୋଠି କାଟି କଳସ ବସେଇ ଯୋଉଠି ଯାହା ଯେମିତି ହବା କଥା, ପୂଜାର ତ ସବୁ ବିଧି ଆମକୁ ଜଣା ନାହିଁ। ନନା ତାଙ୍କର ଯେମିତି ଜାଣିଛନ୍ତି, ଯେମିତି ପୂଜାର ନିୟମ ସେମିତି ହିଁ କରୁଛନ୍ତି। ଆମେ ବାସ୍ ଖାଲି ସମସ୍ତେ ବସି ଯୋଉ ଜିନିଷଟା ଯାହା ଦରକାର ଥିଲା ସେ ସବୁ ଜିନିଷ ଯୋଗେଇ ଦଉଥିଲୁ। ତାପରେ ଖାଲି ଗୋପାଳ ନୁହଁ, ଘର ଠାକୁରଙ୍କ ପାଇଁ ବି ବହୁତ ସାରା ଜିନିଷ, ଯେମିତିକି ତୁଳସୀ ମାଳି, ଫୁଲହାର ଆସିଲା, ନନା ସେସବୁ ଜିନିଷ ବି ଏଠି ଲଗେଇ ଦଉଛନ୍ତି। ସବୁ ଜିନିଷ ତ ଭିଡିଓରେ ଦେଖେଇବା ପସିବଲ ହେଇପାରୁନି, ସେଇଟା ବି ସର୍ଟ ଭିଡିଓ। ଆପଣମାନେ ଚାହିଁଲେ ଲଙ୍ଗ ଭିଡିଓରେ ଦେଖିପାରିବେ କଣ କେମିତି ପୂଜା କରାଯାଉଛି, ବା ଯୋଉମାନେ ଜାଣିଥିବେ ତ ନିଶ୍ଚିନ୍ତ ଜାଣିଥିବେ। ଇଏ ତ ଆଜିର ଫାଷ୍ଟ ଦିନର ଥିଲା। କାଲିଠାରୁ ଏମିତି 5 ଦିନ ଆହୁରି ବହୁତ ସାରା ବିଧି ଅଛି, ପୂଜା କରାଯିବ। ସକାଳ ପୂଜା, ଖରାବେଳେ ଯୋଉଟା ନିତିଦିନି ଭୋଗ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ପୁଣି ରାତିରେ ବଡ଼ସିଂହାର, ଏମିତି ବହୁତ ସାରା ପୂଜା 5 ଦିନ କରାଯିବ ବିଧିରେ। ପସିବଲ ହୁଏ ତ ମୁଁ ନିଶ୍ଚିନ୍ତ ଭାବରେ ଭିଡିଓରେ ଆପଣମାନଙ୍କୁ ଦେଖେଇବି। ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ମାନେ କାଲି କେମିତି ଗୋପାଳଙ୍କୁ ପୂଜା କରାଯାଉଛି ସେଇଟା ନିଶ୍ଚିନ୍ତ ଜଣେଇବି। Thank you everyone, keep watching.